ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନାଇଡୁ ସ୍ୱାଗତ। ତେବେ ଗୋଟେ ଜିନିଷ ହେଉଛି ରଣନୀତି। ଗୋଟେ କାମ ପାଇଁ ଆମର ରଣନୀତି କ'ଣ ହେବା ଉଚିତ ଏବଂ ସେଇ କାମ ଆମେ କେତେ ଦୂର ସଫଳତା ହାସଲ କରିପାରିବା। ଆଜି ଆମେ ଶିକ୍ଷକମାନଙ୍କ କଥା କହିବା ଯେ ଗତକାଲି ଆପଣ ଜାଣିଛନ୍ତି, ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ସରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ତୃତୀୟ ମହଲାରେ ଥିଲା। ତାକୁ ସମସ୍ତେ ପୁରା ଚାତକ ପକ୍ଷୀ ଭଳି ଚାହିଁ ରହିଥିଲେ, କ'ଣ ଆଲୋଚନା ହେବ, କ'ଣ ଶିକ୍ଷକମାନଙ୍କ ପାଇଁ ଆସିବ। ଏବଂ 5 ତାରିଖ ଆପଣଙ୍କର ଶିକ୍ଷକ ପାଇଁ ନବୀନ ପଟ୍ଟନାୟକ ଭେଟି ଦେବେ, ଗୁରୁ ଦିବସରେ ଗୁରୁମାନଙ୍କ ପାଇଁ ଭେଟି ଦେବେ। ବଟ୍ ଭେଟି ତ ଆସିଲାନି, ବଟ୍ ବେଠି ଆମେ କହିପାରିବା, ବେଠି ଖଟିବା ପାଇଁ ନିଯୁକ୍ତି ଆସୁଛି 20,000। ଯେଉଁମାନେ ବେଠି ଖଟୁଛନ୍ତି, ତାଙ୍କ ପାଇଁ ବି କିଛି ନାହିଁ। ଆଟଲିଷ୍ଟ ମାଧ୍ୟମିକ ଶିକ୍ଷକମାନେ ଆଶ୍ୱସ୍ତ ହେଇଛନ୍ତି, ରେଗୁଲାର ହେଇଛନ୍ତି, ବଟ୍ ସେମାନଙ୍କର ବର୍ତ୍ତମାନ ବି ଆପଣଙ୍କର ଯୋଉ ଗ୍ରେଡ୍ ପେ ରହିଛି, ଗ୍ରେଡ୍ ପେଟା as comparison to different state and central pay ଆପଣଙ୍କର ପ୍ରାଇମେରୀ ସହ ସମାନ। ତ ସେଥିପାଇଁ ଓସ୍ତାର ବି ଦାବି ରହିଥିଲା। ଓସ୍ତାର 62 ବର୍ଷ ବୟସ ବୃଦ୍ଧି ଦାବି ରହିଥିଲା, ଜିଆଇ ସ୍କୁଲ ମାନଙ୍କର ରେଗୁଲାରାଇଜେସନ ଦରମା ଦାବି ରହିଥିଲା, ପୁରୁଣା ପେନସନ ଦାବି ରହିଥିଲା, ଏମିତି ବହୁତ ସାରା ହିନ୍ଦୀ ସାଂସ୍କ୍ରିଟ ଆପଣଙ୍କର ଟିଚର ମାନଙ୍କର ଟିଜିଟି ସ୍କେଲ ଦାବି ରହିଥିଲା। ତ ଏଇ ସବୁ ତମାମ ଦାବି ନେଇକି ଓସ୍ତା ବାରମ୍ବାର, ଆପଣ ଜାଣିଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛି। ଗତକାଲି ବି ଆନ୍ଦୋଳନ ଓହ୍ଲେଇଥିଲା। 5 ତାରିଖ ଦିନ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଅଛି ଜାଣିକି ବି ଓସ୍ତା ଆପଣଙ୍କର ଅହୋରାତ୍ର ଧାରଣାରେ ଓହ୍ଲେଇଥିଲା। କାହିଁକି ନା ସରକାର ଉପରେ ପ୍ରେସର କ୍ରିଏଟ କରିବାକୁ ଚାହୁଁଥିଲା, ଆପଣ ଯାହା ଆଲୋଚନା କରୁଛନ୍ତି କରନ୍ତୁ, କିନ୍ତୁ ଏ ଆଲୋଚନାର ନିର୍ଯାସ ଯାହା ବାହାରିବ ସେଥିରେ ଆମ ପାଇଁ କିଛି, ଆମର ଦାବି କିଛି ପୂରଣ ହଉ। କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ଆଜି ବି ମନରେ ଭୟ, ପ୍ରାଥମିକ ଶିକ୍ଷକ ମାନଙ୍କର ଆଜି ବି ମନରେ ଆଶଙ୍କା, ଯୋଉଥିପାଇଁ କି ଆପଣ ଦେଖିବେ ଯେ ବିଗତ ଦିନରେ ବହୁତ ଥର ଧାରଣା, ମାସ୍ ଲିଭ୍ ଆପଣଙ୍କର ଜିନିଷ ଫିକ୍ସ ହେଇଛି, ବହୁତ ଥର ୱିଡ୍ର ହେଇଛି। ଏବଂ ରିସେଣ୍ଟଲି ଆପଣଙ୍କର 8 ତାରିଖ ଦିନ, 5 ତାରିଖ ଯଦି ସରକାର ପୂରଣ ନ କଲେ ଆମେ 8 ତାରିଖ ମାସ୍ ଲିଭ୍ ନେବୁ, 8 ତାରିଖ ଆପଣଙ୍କର ସବୁ ଆପଣଙ୍କର ଯାହା ଯାହା କାର୍ଯ୍ୟକ୍ରମ ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଚୁପ୍। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ଆପଣ ଦେଖିବାକୁ ପାଇପାରନ୍ତି ଆଉ ଗୋଟେ ଡେଟ୍। ମାନେ ତାରିଖ ପେ ତାରିଖ ଯୋଉଟା କୋର୍ଟରେ ଦେଖିବାକୁ ମିଳୁଥିଲା, ଆଜି ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏବଂ ଗତକାଲିର ଯାହା ନିଷ୍ପତ୍ତି ଅଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଶେଷତଃ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଖବର ମିଳୁନି, ଯାହା ହିଣ୍ଟସ ମିଳିଛି, କ୍ୟାଡର ପୁନର୍ଗଠନ ସହିତ ଆପଣଙ୍କର ପ୍ରମୋସନ, ଆପଣଙ୍କର ଯେଉଁମାନେ ଅଛନ୍ତି, ଟିଚର ମାନେ ଅଛନ୍ତି, level 3, level 4, level 3, level 2, ଏଇସବୁ ଟିଚର ମାନଙ୍କର ତ କିଛି ଆପଣଙ୍କର କ୍ୟାଡର ପୁନର୍ଗଠନ ଆଣ୍ଡ ଆପଣଙ୍କର ଯୋଉ ରହିଛି କ୍ୟାଡର ସଂଶୋଧନ ବି କରାଯାଇପାରେ କିଛି। ଆଣ୍ଡ ପ୍ରମୋସନ ଏଜରେ କିଛି ଯୋଉ ରହିଛି 8 ବର୍ଷ ଲିମିଟେସନ ଯୋଉ ରହିଥିଲା, ସେଥିରେ କିଛି ଡିକ୍ରିଜମେଣ୍ଟ ହେଇପାରେ, କମିପାରେ। ଆଣ୍ଡ ତା ସହିତ ଆପଣଙ୍କର ଗ୍ରେଡ୍ ପେ କଥା ମତେ ଲାଗୁନି କାହିଁକି ସଂଶୋଧନ ହବ ବୋଲି ଏବଂ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଥା କିଛି ସଂଶୋଧନ ହବ ବୋଲି। ହଁ, କନସୋଲିଡେଟେଡ ପେ କିଛି ବଢିପାରେ in case of junior teacher ବା କଣ୍ଟ୍ରାକ୍ଚୁଆଲ ଯୋଉମାନେ ଅଛନ୍ତି, ବଟ୍ ସେଟା ଗୋଟେ ଟେମ୍ପୋରାରୀ ସଲ୍ୟୁସନ ନୁହେଁ। ଆପଣ କେତେ ଦିନ ଆଉ ଚାକିରି କରିବେ? ଯୋଉମାନେ ଜୁନିୟର ଟିଚର ବର୍ତ୍ତମାନ ଅଛନ୍ତି ନା, ଯଦି ଆପଣଙ୍କର ସରକାର ଲାଗୁ କରୁଛନ୍ତି, ଅକ୍ଟୋବର ଲାଗୁ କରୁଛନ୍ତି, ସପୋଜ ଲାଗୁ କରୁଛନ୍ତି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 6 ମାସ। 6 ମାସରେ ଆପଣଙ୍କର ସାଲାରୀ ଆପଣ ପାଇବେ। ଆଉ ଡିକ୍ଲାରେସନ ହବା ଆଉ ଲାଗୁ ହବା ଭିତରେ ଫରକ ବି ହେଇଯିବ। ଯଦି ଡିକ୍ଲାରେସନ ହବା ଆଉ ଲାଗୁ ହବା, ଅଫିସିଆଲ ଚିଠି ହେଇକି ଦରମା ହଉ ହଉ ଆପଣ ରେଗୁଲାରାଇଜେସନ ଡେଟ୍ ପାର ହେଇଯାଇଥିବ, ଏପ୍ରିଲ ମାସ ପାର ହେଇଯାଇଥିବ, ସରିଲା, ଆଉ କିଛି ବାଟ ନାହିଁ, ଆପଣ ଟଙ୍କାଟେ ବି ବେନିଫିଟ ପାଇପାରିବେନି। ତ ଏଇ କ୍ଷେତ୍ରରେ ଆପଣ ତ ପାଇବେନି, ଆପଣଙ୍କର ଯୋଉ ପୂର୍ବ ଯୋଉମାନେ ଜୁନିୟର ଟିଚର ଥିଲେ ସେମାନେ ପାଇପାରିବେନି। ତ ଏଇ କ୍ଷେତ୍ରରେ ଗୋଟେ ଜିନିଷ ଜାଣିଛନ୍ତି ନା, ଯେତେବେଳେ ଆପଣ ଦେଖିଛନ୍ତି, ମାଛ ମାର୍କେଟ ଯାଇଛନ୍ତି, କଙ୍କଡା ଯେତେବେଳେ ଗୋଟେ ସବୁ ଥାଆନ୍ତି, ଗୋଟେ ଟ୍ରେରେ ଥାଆନ୍ତି, ଗୋଟେ କଙ୍କଡା ଚେଷ୍ଟା କରୁଥାଏ ବାହାରିବା ପାଇଁ, ସେତେବେଳେ ଅନ୍ୟ କଙ୍କଡା ତା ଗୋଡକୁ ଧରି ବାହାରିବା ପାଇଁ ଚେଷ୍ଟା କରେ। ତ ନିଜେ ପ୍ରଥମେ କେହି ବାହାର ଚେଷ୍ଟା କରିବେନି ବାହାରିବା ପାଇଁ ସେ ଆପଣଙ୍କର ଟ୍ରେ ଭିତରୁ। ଜଣେ ବାହାରିଲେ ତା ଗୋଡକୁ ଧରି ବାହାରିବା ଚେଷ୍ଟା କରିବେ, ଯାହାଫଳରେ ସେ କଙ୍କଡାଟା ପୁଣି ଗଳି ପଡିବ। ତ ତାପରେ ଯିଏ ଟାଣୁଥିଲା ଗୋଡକୁ ସିଏ ରହିଯିବ। ସେ କହିବ, ନା, ସିଏ ତ ପଡିଗଲା, ଆଉ ମୁଁ ତ ଏଇଠି ଅଛି, ସମସ୍ତେ ସାଙ୍ଗ ହେଇକି ଏଇଠି ଅଛି, ଆଉ ନା ଆମେ ବାହାରକୁ ଯିବାନି, କାହାକୁ ଯିବାକୁ ଦବାନି। ଏ ହଉଛି କଥା ପ୍ରାଥମିକ ଶିକ୍ଷକ ମାନଙ୍କ କଥା। କାହିଁକିନା ଆମେ ଦେଖିଥିଲେ ଯେତେବେଳେ ମାସ୍ ଲିଭ୍ କଥା ଉଠିଥିଲା, ସମୂହ ଆନ୍ଦୋଳନ କଥା ଉଠିଥିଲା, ବହୁତ ସାରା ଶିକ୍ଷକ ବିରୋଧ କରିଥିଲେ।
ନିଜ ନିଜ ହାତରେ ଆପଣ ଯେତେବେଳେ ଟଣା ଓଟରା ହଉଛନ୍ତି, ସେଟା ସରକାର ବି ଜାଣିଛନ୍ତି ଭଲ ଭାବରେ। ସରକାର ଏତେ ଅଜ୍ଞ ନୁହନ୍ତି। ସେମାନେ ରାଜନୀତି କରୁଛନ୍ତି। ସେମାନେ ରାଜନୀତି କରୁଛନ୍ତି ଆପଣଙ୍କୁ ନେଇ, ସେମାନେ ରାଜନୀତି କରୁଛନ୍ତି ଓଡ଼ିଶାର ଲୋକମାନଙ୍କୁ ନେଇକି, ସେମାନେ ରାଜନୀତି କରୁଛନ୍ତି ନିଜର ଫେସକୁ ଚମକେଇବା ପାଇଁ ଏବଂ ନିଜ ଫେସକୁ ଭଲ ଦେଖେଇବା ପାଇଁ। କେହି ରାଜନୀତି କରିବେନି ନିଜର ଅସଲି ରୂପ ଦେଖେଇବା ପାଇଁ। କେହି ରାଜନୀତି କରିବେନି ଯେ ଆପଣଙ୍କର ନିଜ ପକେଟରୁ କାଟିକି ଲୋକଙ୍କ ସେବା କରିବା ପାଇଁ। ଆଜି ରାଜନୀତିର ପରିଭାଷା ସେଇଆ ନୁହେଁ। ତେଣୁ ଆପଣ ହୁଏତ ସେମାନଙ୍କୁ ବୁଝିବାରେ ଭୁଲ କରୁଛନ୍ତି ଏବଂ ଆପଣ ହୁଏତ ଆପଣଙ୍କ ସ୍ୱାର୍ଥ, ଯୋଉମାନେ ଆପଣଙ୍କ ବିରୋଧ କରୁଛନ୍ତି, କିଛି ଗୋଡ଼ ଟାଣୁଛନ୍ତି, ସେମାନଙ୍କ ସ୍ୱାର୍ଥ ଥାଇପାରେ, ମୁଁ ଜାଣିନି। କିନ୍ତୁ ହଁ, ଏଇଭଳି ଭାବରେ ଯଦି ଚାଲେ, ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ସ୍ୱାର୍ଥ ପୂରଣ ହେବା ଭଳି ଆଗାମୀ ଦିନରେ ହୁଏତ ଦୃଶ୍ୟମାନ ହେଉନି। କାହିଁକି ନା ଯୋଉମାନେ 10 ବର୍ଷ ପୂରଣ କରି 4200 ଗ୍ରେଡ୍ ପେ ପାଉଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଆମ ତଳେ ଯୋଉମାନେ ଅଛନ୍ତି ସେମାନେ 4200 ଗ୍ରେଡ୍ ପେ ପାଆନ୍ତୁ। ତ ଯୋଉମାନେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ରେଗୁଲାର ହେଇଯାଇଛନ୍ତି, ସେମାନେ ବି ଚାହୁଁନାହାନ୍ତି ଯେ ଆମ ଜୁନିୟର ମାନେ ଆପଣଙ୍କର ରେଗୁଲାର ହେଇଯାଆନ୍ତୁ। ଏଇ ହିଁ ରହିଛି ସମସ୍ୟା। ଆମେ ଯେତେବେଳେ ନିଜସ୍ୱ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯାଇ ସମୂହ ସ୍ୱାର୍ଥକୁ ଗୁରୁତ୍ୱ ଦେବା, ଯେତେବେଳେ ସମୂହ ସ୍ୱାର୍ଥ ପୂରଣ ହବ, ସେତେବେଳେ ଆମର ବି କିଛି ସ୍ୱାର୍ଥ ପୂରଣ ହବ। ବଟ୍ ଯେତେବେଳେ ଆମେ ନିଜ ସ୍ୱାର୍ଥ କଥା ଚିନ୍ତା କରିବା, ସେ ଲିମିଟେସନ ଭିତରେ ରହିଯିବା, ଆଉ ସରକାର ଜାଣିଛନ୍ତି ଯେ ଏମାନେ କିଛି କରିପାରିବେନି। ତ ଏଇ ଗୋଟେ ଭୟର ଆଟମୋସ୍ଫିୟର ଭିତରେ ଆପଣଙ୍କୁ ରଖାଯାଉଛି ଏବଂ ଆପଣ ବି ରହୁଛନ୍ତି। ନିଶ୍ଚିତ ଭାବରେ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ବହୁତ ସରିଥିଲା, କିନ୍ତୁ ଏହି ବୈଠକରେ କେବଳ ଶିକ୍ଷକମାନଙ୍କର ନୁହେଁ, ପିଓ କଥା କୁହନ୍ତୁ, ଆପଣଙ୍କର ଅମଲା ମାନଙ୍କ କଥା କୁହନ୍ତୁ, ଆଉ ଯୋଉମାନେ ଷ୍ଟ୍ରାଇକକୁ ଓହ୍ଲେଇଥିଲେ, ସମସ୍ତଙ୍କ ବିଷୟରେ ସରକାର 100ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଥିଲା। 17ଟି 18ଟି ପ୍ରସ୍ତାବକୁ ସରକାର ମାନେ ନେଇଛନ୍ତି ତର୍ଜମା ପରିସରଭୁକ୍ତକୁ। ତାପରେ ଡିପାର୍ଟମେଣ୍ଟାଲ ଆଲୋଚନା ହବ, କଣ ତାର ଏଷ୍ଟିମେସନ ହବ, କଣ ନାହିଁ, ସେ ବିଷୟରେ ପରେ ଡିକ୍ଲାରେସନ କରାଯିବ। ହୁଏତ ମୁଖ୍ୟମନ୍ତ୍ରୀ ଏ ନେଇ ତାଙ୍କର ଜନ୍ମଦିନ ଡିକ୍ଲାର ବି କରିପାରନ୍ତି ଅକ୍ଟୋବର 15ରେ। କିନ୍ତୁ ଅକ୍ଟୋବର 15 ଆଜିକୁ ଆହୁରି ମାସେରୁ ଉର୍ଦ୍ଧ୍ୱ ସମୟ ଅଛି। ତ ଗୋଟେ କଥା କହିବି, ଯଦି ଇୟରଲି ଇଲେକ୍ସନ ହଉଛି, ଆପଣଙ୍କର ସରକାର ଡିକ୍ଲାରେସନ ତ ଦେଇଦେବେ, ବଟ୍ ଏଇଟା ଏକ୍ଜିକ୍ୟୁଟ ହେଇପାରିବନି। ଏକ୍ଜିକ୍ୟୁଟ ନ ହେଇପାରିଲେ ବିଶେଷ କରି ଜୁନିୟର ଟିଚର ମାନେ କିଛି ଉପକୃତ ପାଇପାରିବେ ନାହିଁ, ଯୋଉମାନେ ବର୍ତ୍ତମାନ ଜୁନିୟର ଟିଚର ଅଛନ୍ତି। କାହିଁକିନା ସେମାନଙ୍କର 6 ବର୍ଷ ଅବଧି ପୂରଣ ହଉଛି ମାର୍ଚ୍ଚ 2024 ତାରିଖ, 24 ମାସ ମାର୍ଚ୍ଚ ମାନେ ଲାଷ୍ଟ ସୁଦ୍ଧା ପୂରଣ ହଉଛି। ତେଣୁ ଗୋଟେ ଜିନିଷ, ଆପଣଙ୍କର ଏଇ ଯାହା ଯାହା ମନ୍ତ୍ରୀସ୍ତରୀୟ ବୈଠକ ହେଲା, ଆପଣଙ୍କର ମାସ ଲିଭ୍, ଯାହା ଯାହା ଆପଣଙ୍କର ନିଷ୍ପତ୍ତି, ସେଥିରୁ ମୁଁ ଦେଖିଛି ଗୋଟେ ଜିନିଷ, ଶିକ୍ଷକମାନଙ୍କର ବହୁତ ବର୍ତ୍ତମାନ କ୍ଷୋଭ ଅଛି। ସେ କ୍ଷୋଭ ବି ସେମାନେ ସୋସିଆଲ ମିଡିଆ ଜରିଆରେ ପରିପ୍ରକାଶ କରୁଛନ୍ତି। କିନ୍ତୁ ସୋସିଆଲ ମିଡିଆ ପରିପ୍ରକାଶ ଗୋଟେ ସିଷ୍ଟମେଟିକ ୱେରେ ହେଲେ ଭଲ ହୁଅନ୍ତା, ଟ୍ୱିଟର ହେଲେ ଭଲ ହୁଅନ୍ତା, ଗୋଟେ ମାସିଭ ହେଲେ ସେ ଜିନିଷ ମାସ୍ ମିଡିଆରେ ଆସନ୍ତା। ହଁ, ଆସିଛି, ଗତକାଲି ଆସିଛି, କନକ ନ୍ୟୁଜରେ ମୁଁ ଦେଖୁଥିଲି। ତ ଯାହା ବି ହଉ, ଶିକ୍ଷକମାନଙ୍କର ସମସ୍ୟା, ଶିକ୍ଷକମାନଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରାଯାଇଛି, ଧନ୍ୟବାଦ। ତ ଏଇଭଳି ଭାବରେ ଗୋଟେ ଜିନିଷ, ଆପଣମାନେ ସମସ୍ତେ ଦୃଢ ସଂକଳ୍ପ କରନ୍ତୁ। କୌଣସି ସଂଗଠନ ଯଦି କିଛି ଷ୍ଟେପ୍ ନ ନେଉଛି, ଆପଣ ନିଜେ ନିଜେ ଷ୍ଟେପ୍ ନିଅନ୍ତୁ। ଆଣ୍ଡ ଯଦି ପାରିବେ ଆପଣ, ତାହେଲେ ଲିଭରେ ରୁହନ୍ତୁ। ଯେତେ ଜଣ ଶିକ୍ଷକ ଆପଣ କୌଣସି ସଂଘ ଆପଣ ଇଏ କରନ୍ତୁନି, ମେଡିକାଲ ଲିଭରେ ରୁହନ୍ତୁ। ସମସ୍ତେ ମାସେ ମେଡିକାଲ ଲିଭରେ ରୁହନ୍ତୁ, ଠିକ ଅଛି? ଟୋଟାଲ ସ୍କୁଲ ବନ୍ଦ ହେଇଯାଉ, ତାପରେ ହିଁ ସରକାର ଚେତିବେ। ଗୋଟେ ଜିନିଷ ଥରେ ଚିନ୍ତା କରନ୍ତୁ। ମୁଁ ମାଧ୍ୟମିକ ଶିକ୍ଷକମାନଙ୍କ କଥା କହୁଛି, ତାଙ୍କର ବହୁତ ସମସ୍ୟା ଅଛି, କିନ୍ତୁ ଆଟଲିଷ୍ଟ ସେମାନେ ଦରମା ପାଉଛନ୍ତି, 50,000 ଦରମା ପାଉଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକ 10,000, ଗୋଟେ 40,000 ଡିଫରେନ୍ସ। ଗୋଟେ ମାଧ୍ୟମିକ ଶିକ୍ଷକ ଦରମାରେ ଚାରି ଜଣ ସରକାର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେବେ, ଏଇଟା କୋଉ ଭଳିଆ ଯୁକ୍ତି? ଆଉ ଆମେମାନେ ଯେଉଁମାନେ ରେଗୁଲାର ହେଇଯାଇଛନ୍ତି ପ୍ରାଇମେରୀ ଟିଚର ମାନେ, ସେମାନେ 27-28 ହଜାର ଟଙ୍କା, 30,000 ଟଙ୍କାରେ ଖୁସି ଅଛନ୍ତି, ବେଶ ଖୁସି। ଆମର ଆଉ କିଛି ଦରକାର ନାହିଁ, ପରିବାର ପ୍ରତିପୋଷଣ ହେଇଯାଉଛି। ଆମ ପିଲା ଇଂଲିଶ ମିଡିୟମରେ ପାଠ ପଢିବା ପାଇଁ 5,000 ଟଙ୍କା ମାସକୁ ଦେଇପାରୁଛେ। ଆମ ସ୍କୁଟି, ଆମ ବାଇକରେ ଆମେ ତେଲ ପକେଇ ପାରୁଛେ ମାସକୁ 2-3 ହଜାର ଟଙ୍କା। ଆମ ବାପା ମାଙ୍କୁ ଆମେ ଔଷଧ ପାଣି ଦେଇପାରୁଛେ। ବାସ୍, ଆମର ଖର୍ଚ୍ଚ ତ ମେଣ୍ଟି ଯାଉଛି ନା। ସେଭିଂ ନ ହଉ, ଆମର ଲାଇଫ ନଥାଉ, ଲାଇଫ ଏଇଥିରେ ଆମେ ଲାଇଫ ବହୁତ ଖୁସିରେ ଅଛେ। ଏଇଟା ହିଁ ଆପଣଙ୍କର ମାନେ ଲାଇଫ। ଆପଣ ଏଇଟାକୁ ଲାଇଫ କହୁଛନ୍ତି? ଉଚିତ ପାରିଶ୍ରମିକ ନିଜର ନ ପାଇ? ବିଲକୁଲ ନୁହେଁ ଆଜ୍ଞା। ଥରେ ଚିନ୍ତା କରନ୍ତୁ, ଗଭୀର ଭାବରେ ଚିନ୍ତା କରନ୍ତୁ ଯେ ପ୍ରାଥମିକ ଶିକ୍ଷକଟିର ବର୍ତ୍ତମାନର ଦୁଃଖ କ'ଣ। ପ୍ରାଥମିକ ଶିକ୍ଷକଟି ମାନେ ସମାଜର ନିର୍ଯାତନା ପାଉଛି, ସମାଜଠୁ ଆପଣଙ୍କର ଉପହାସ ପାଉଛି, କାମ ବହୁତ କରୁଛି, କାମର ମାନେ ଆପଣଙ୍କର ଆଉ ଗଣନା ନାହିଁ, ତାପରେ ବି ଦରମା ସ୍ୱଳ୍ପ। ଠିକ ଅଛି। ଆଉ ଯୋଉମାନେ ଏଠି ଉପଦେଶ ଦେବେ ଆସିକିନା, ପ୍ରାଥମିକ ଶିକ୍ଷକ କାମ କରୁନାହାନ୍ତି, ଦରମା ଅଧିକା ନେଉଛନ୍ତି, ଏତେ ଦରମା କଣ, ଦରମା ଦିଆଯାଏ, ଆପଣ ଆଜ୍ଞା ମାନେ କୁହନ୍ତୁ ନାହିଁ ସେ କଥା। କାହିଁକି ନା ଯୋଉମାନେ ଗୋଟେ ଜିନିଷ ଜାଣିଛନ୍ତି, ବିଲୁଆ ଯେତେବେଳେ ଅଙ୍ଗୁର ଖାଇ ନ ପାରିଲା, ଅଙ୍ଗୁରକୁ ଖଟା ବୋଲି କହିଲା। ତେଣୁ ଆପଣ ହୁଏତ unsuccessful to be a teacher, ସେଥିପାଇଁ ଆପଣ ଆଜି ଏଇ କଥା କହୁଛନ୍ତି ଆସି। ଠିକ ଅଛି, ଆପଣ ଆଗେ ହେଇସାରନ୍ତୁ, ତାପରେ ଜାଣିବେ ସମସ୍ୟା କ'ଣ। କାହିଁକି ନା ଯେ କେବେ ମୃତ୍ୟୁବରଣ କରିନି, ସେ ଯମପୁରୀ ଦେଖିନି। ଏ କଥାର ଯଥାର୍ଥତା ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ବିଶେଷ କରି ଭିଡ଼ିଓ ଦେଖୁଛନ୍ତି, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଖରେ ପହଞ୍ଚାନ୍ତୁ। କୌଣସି ସଂଗଠନକୁ ଅପେକ୍ଷା କରନ୍ତୁନି। ଆପଣ ନିଜସ୍ୱ ନିଷ୍ପତ୍ତି ନିଅନ୍ତୁ, ମୁଁ କେବେଠାରୁ ଛୁଟି ରହିବି ଆଉ ମାସେ ମେଡ଼ିକାଲ ଲିଭ୍ ରହିବି। ମୋର ମାସେ ଦରମା ଦରକାର ନାହିଁ। ମୋର ଯେତିକି ସେଭିଂ ଅଛି ମୁଁ ଉଠେଇ ଚଳିବି, ଖାଇ ପିଇକି ବଞ୍ଚିବି, କିନ୍ତୁ ମାସେ ଲିଭ୍ରେ ରହିବି। ଆଉ ସବୁ ଶିକ୍ଷକଙ୍କୁ କହିବି, ତୁମମାନେ ମାସେ ଲିଭ୍ରେ ରୁହ। ଗୋଟେ ମାସ ପାଠପଢ଼ା ବନ୍ଦ ହେଇଯାଉ, ପାଠପଢ଼ା ଠପ୍ ହେଇଯାଉ। ବିଧାନସଭା ଆଗକୁ ଅଛି, ବିଧାନସଭା ଆଗକୁ ବସିବାର ଅଛି। ସେ ବିଧାନସଭା ଯୋଉ ମାସେ ବସିବ, ସେ ମାସେ ସ୍କୁଲ ବନ୍ଦ ହେଇଯାଉ। ଯଦି ନ କରିବେ, ଏ ନିଷ୍ପତ୍ତି ଆପଣ ନ ନେବେ, ତୁରନ୍ତ ନିଷ୍ପତ୍ତି ନ ନେବେ, ଆପଣଙ୍କର କୌଣସି ସଂଗଠନ ଉପରେ ଆପଣ ଭରସା ରଖିବେ, ତାହେଲେ ଏମିତି ଡେଟ୍ ପରେ ଡେଟ୍ ଦିଆଯାଉଥିବ, ଆପଣମାନେ ସେମିତି କ୍ଷୋଭ ପ୍ରକାଶ କରୁଥିବେ, ସେମିତି ଆପଣଙ୍କର ମାନେ ଯୋଉ ଦାବି ରହିଛି ସେ ଦାବିକୁ ଅଣଦେଖା କରାଯାଉଥିବ। ଦେନ୍ ନିଷ୍ପତ୍ତି ଆପଣଙ୍କର। ଏତିକି ମୋ ସାନ ଭାଇ ହିସାବରେ ମୋର ମତାମତ ଥିଲା, ଆପଣମାନଙ୍କ ପାଖରେ ପହଞ୍ଚେଇଲି। ଦେନ୍ ଆପଣ କ'ଣ କରିବେ, କ'ଣ ନାହିଁ ଚିନ୍ତା କରିବେ। ଧନ୍ୟବାଦ।